ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ
ସାବଧାନ! ଛାମୁ ଛାଡ଼! ମହାରାଜ ରାଜସଭାକୁ ବିଜେ।
ସଭାସଦଗଣ, ପାତ୍ରମନ୍ତ୍ରୀ, ରାଜଗୁରୁ ସମସ୍ତେ ଶୁଣ। ଆଜି ତମ ସମସ୍ତଙ୍କୁ ଗୋଟେ ବିଶେଷ କାରଣରେ ଇଏ ସଭାକୁ ଡକେଇଛି। ଦୀର୍ଘଦିନ ଉପବାସରେ ରହି ମୁଁ ଅତ୍ୟନ୍ତ ଅବିଷଣ୍ଣ ଆଉ ଦୁର୍ବଳ ହୋଇପଡ଼ିଛି। ତଥାପି ମୋର କର୍ତ୍ତବ୍ୟ ବୋଧ ମୋତେ ଏଠିକି ଆସିବାକୁ ବାଧ୍ୟ କରିଛି। ଉତ୍କଳ ଦେଶର ଏ ପବିତ୍ର ଆଉ ଗୌରବମୟ ସିଂହାସନରେ ବସିବା ହୁଏତ ଆଜି ମୋ ପାଇଁ ଶେଷ ଦିନ। ହୁଏତ ଏ ରାଜମୁକୁଟ ଆଜି ମୁଁ ଶେଷ ଥର ପାଇଁ ପିନ୍ଧିଛି।
ମହାରାଜ, ଆପଣ
ମହାରାଜ, ଆପଣ ଏ କଣ କହୁଛନ୍ତି? ମହାରାଜ, ଆପଣ ଇଏ କଣ
ମହାରାଜ, ଆପଣ ଏ କଣ କହୁଛନ୍ତି?
ଆପଣ ଏ କଣ କହୁଛନ୍ତି?
ଆପଣ ଇଏ କଣ କହୁଛନ୍ତି ମଣିମା?
ମଣିମା?
ଗତକାଲି ମହାମନ୍ତ୍ରୀକୁ ଡାକି ମୁଁ ମୋର ସିଦ୍ଧାନ୍ତ ଶୁଣେଇ ଦେଇଥିଲି। ମନ୍ତ୍ରୀ ମହାଶୟ।
ମଣିମା,
ଏତେ କଥା କହିବାର ଶକ୍ତି ମୋର ନାହିଁ। ତେଣୁ ମୋର ସିଦ୍ଧାନ୍ତ କ'ଣ ଥିଲା ସେ କଥା ତମେ ସମସ୍ତଙ୍କୁ ଶୁଣେଇ ଦିଅ।
ଯଥାଜ୍ଞା ମଣିମା। ସମସ୍ତେ ଜାଣନ୍ତି, ରୋଷ ଘରେ ଚୁଲି ନ ଜଳିବା ଦିନଠୁ ଛାମୁ ଅନଶନ କରିଥିଲେ। ପ୍ରଭୁଙ୍କୁ ସୁମରଣା କରି ସେ କୁଶଶଯ୍ୟାରେ ଶୟନ କରୁଥିଲେ, କିନ୍ତୁ ଚୁଲି ଜଳିଲା ନାହିଁ। ମହାପ୍ରସାଦ ବନ୍ଦ ହୋଇଗଲା। ଆଜି ବି ମନ୍ଦିରରୁ ସମ୍ବାଦ ଆସିଛି, ଚୁଲିର ଅବସ୍ଥା ଯେମିତି ଥିଲା ଠିକ୍ ସେମିତି ଅଛି। ଗତକାଲି ମଣିମା ମୋତେ ଡକେଇ ଆଣି କହିଲେ, ଜଳ ତୁଳସୀ ଧରି ସେ ସଂକଳ୍ପ କରିଛନ୍ତି, ଯଦି ଆଜି ସୁଦ୍ଧା ସମସ୍ୟାର ସମାଧାନ ନ ହୁଏ, ଯଦି ଆଜି ସୁଦ୍ଧା ପ୍ରଭୁଙ୍କ ପାଖରେ ଭୋଗ ନ ଲାଗେ, ତାହେଲେ କାଲି ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ସମୁଦ୍ରରେ ଝାସ ଦେଇ ଆତ୍ମବିସର୍ଜନ କରିବେ।
ନାଇଁ ଛାମୁ, ନାଇଁ, ଆପଣ ଏମିତି କଣ କହୁଛନ୍ତି? ଛାମୁ, ନାଇଁ, ଛାମୁ, ନାଇଁ, ଏମିତି କଣ କହୁଛନ୍ତି ଆପଣ? ନାଇଁ, ଆପଣ ଏମିତି କୁହନ୍ତୁନି, ଆପଣ ଏମିତି କୁହନ୍ତୁନି ଛାମୁ।
ମୁଁ ସଂକଳ୍ପ କରିସାରିଛି, ତେଣୁ ଓହରି ଯିବାର ପ୍ରଶ୍ନ ଉଠୁନି। ହୁଏତ ଉତ୍କଳର ଏ ସିଂହାସନରେ ବସିବାକୁ ମୁଁ ଅଯୋଗ୍ୟ, କିମ୍ବା ସମୟ ମୋ ବିରୁଦ୍ଧରେ ଯାଉଛି। ପ୍ରଭୁଙ୍କର କାହିଁକି ମୋ ପ୍ରତି କରୁଣା ଊଣା ହେଲା ମୁଁ ଜାଣିନି, ସେଇ ପ୍ରଭୁ ହିଁ କେବଳ ଜାଣନ୍ତି। ପ୍ରଭୁଙ୍କର ପ୍ରଥମ ଆଉ ପ୍ରଧାନ ସେବକ ହେବାର ଯୋଗ୍ୟତା ମୋର ନାହିଁ। ନହେଲେ ଯାହା କେବେ ଘଟି ନଥିଲା ସେ ମୋରି ରାଜତ୍ୱ କାଳରେ ଘଟିଲା। କାହିଁକି ମୋ ପ୍ରଭୁ ଅଭୁକ୍ତ ରହିଲେ? କାହିଁକି, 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 କାହିଁକି? ମୁଁ ତୁମମାନଙ୍କୁ ଏ କଥା ଶୁଣିବା ପାଇଁ ଡାକି ନାହିଁ। ମୁଁ କାଲି ସକାଳ ପର୍ଯ୍ୟନ୍ତ କ୍ଷମତାରେ ଅଛି। ସେଇ କ୍ଷମତା ବଳରେ ଲେଖନୀକାରଙ୍କୁ ଡକେଇ ଏକ ଆଦେଶ ପତ୍ର ପ୍ରସ୍ତୁତ କରିଛି। ମୁଁ ଆଶା କରେ ମୋ ଅନ୍ତେ ତୁମେମାନେ ସେଇ ଆଦେଶ ପାଳନ କରିବ।
ପୁତ୍ର ଏପର୍ଯ୍ୟନ୍ତ ଶୈଶବ ଅତିକ୍ରମ କରିନାହିଁ, ତେଣୁ ତାର ରାଜସିଂହାସନରେ ବସିବାର ଅଧିକାର ନାହିଁ। ତେଣୁ ମୁଁ ଆଦେଶ କରୁଛି ଯେ ମୋର ପୁତ୍ର 18 ବର୍ଷ ଅତିକ୍ରମ କରିବା ପର୍ଯ୍ୟନ୍ତ ରାଜ୍ୟ ଶାସନର ଦାୟିତ୍ୱ ମନ୍ତ୍ରୀ ଏବଂ ସେନାପତି ଯୁଗ୍ମ ଭାବରେ ଗ୍ରହଣ କରିବେ ଏବଂ ରାଜଗୁରୁ ମହାଶୟ ପରାମର୍ଶଦାତାର ଦାୟିତ୍ୱ ନେବେ। ଆଉ ବେଶୀ ସମୟ ବସି ରହିବା ମୋ ପକ୍ଷେ ସମ୍ଭବ ନୁହେଁ। ଆଜି ତୁମମାନଙ୍କ ସହିତ ମୋର ଶେଷ ସାକ୍ଷାତକାର। ମୋର ରାଜତ୍ୱ କାଳରେ ଯଦି କାହା ପ୍ରତି ମୁଁ କିଛି ଅନ୍ୟାୟ କରିଥାଏ, କାହାରି ମନରେ ନିଜ ଅଜଣାତରେ ଦୁଃଖ ଦେଇଥାଏ, ତେବେ ସେମାନେ ମୋତେ କ୍ଷମା କରିବେ।
ଓଳେଇ ଦେଇ ଆଇଲି ଲୋ ସିରିଆ। ହେଲେ ଛାଟିଆ ମୁହଁରୁ ଯା ଶୁଣିଲି ନା, କ୍ଷେତରକୁ ବିପଦ ମାଡ଼ି ଆସିଲାଣି।
ଶୁଣିଲୁ ମେଙ୍କି କଣ କହିଲା ଶୁଣିଲୁ?
ନେଲୋ ସିରିଆ, ତୋ ଦେହ ଯୋଉ ଅସଗତ ଲାଗୁଛି କମିଯିବ। ନେ ପିଇଦେ, ନେ। ଆଲୋ ଅନେଇଛୁ କଣ, ପିଇଦେ।
ଶୁଣିଲୁଣି ଜେମି ଅପା?
କଣ?
ମେଙ୍କି ଆଉ ଇଏ କିଅଣ କହୁଛନ୍ତି? ଆମ କ୍ଷେତରକୁ କୁଆଡେ ବିପଦ ମାଡ଼ି ଆଇଲାଣି। ଏମିତି କଥା ଶୁଣିକି ମୋର ହାଲୁକ ଶୁଖିଗଲାଣି। ଆଗୁଆ ପିଇବି କିଅଣ ଯେ?
ପିଇଦେଲୋ। କଥାରେ କହନ୍ତିନି, ବାୟାର କି ଯେ ବା କଲେ ବସ ତ ହଲୁଥାଏ। ତୁ ପିଇଦେଲୁ।
କି କଥା କହୁଛୁ ତୁମେ କି? ଏ ରାଇଜରେ ଆମେ ଘର କରିଛେ। ଆମ ରାଇଜର ରଜା ଯଦି କାଲି ଦରିଆରେ ଜୀବନ ହାରି ଦିଅନ୍ତି, ଆମକୁ ବାଧିବନି?
କାହିଁକି ବାଧିବ? ରଜାଙ୍କ ସାଙ୍ଗରେ କଣ ରାଇଜଟା ଭାସିଯିବ? ଜଣେ କଲେ ଆଉ ଜଣେ ଗାଦିରେ ବସିବ। ସେ କଣ ଆମ ହାତରୁ ଝାଡୁ ଛଡେଇ ନବ ନା ମଇଳା ବୁହା ବୋଝ ଆମଠୁ ଛଡେଇ ନବ? ଶୁଣୁ, ଢିଙ୍କି ସରଗକୁ ଗଲେ ବି ଧାନ କୁଟିବ।
ହେଇଟି ତେମେମାନଙ୍କ କଥା ମୁଁ କିଛି ବୁଝିପାରୁନି। ହଁ,
ବୁଝିବୁ କଣ? ତୁ କଣ ଜାଣିନୁ ଚୁଲି ଜଳୁନି ବୋଲି, ଭଣ୍ଡାର ଘର ଖାଲି ବୋଲି ମହାପ୍ରସାଦ ଲାଗି ହେଇପାରୁନି, ଠାକୁରମାନେ ଉପାସରେ ରହୁଛନ୍ତି ବୋଲି ରଜା ଆଉ ଜଗନ୍ନାଥଙ୍କର ବଡ ପଣ୍ଡା ସପନି ଗୋସେଇ ସେଇ ଦିନଠୁ ଉପାସରେ ରହିଛନ୍ତି। ପଣ୍ଡାଙ୍କ ଅବସ୍ଥା ଠ ଠା ଠି। ବୈଦ ନାଡି ଦେଖି କହିଲା, ଦେଖ ଆଜି ଦିନଟା କଟୁଛି କି ନାହିଁ। ଏଣେ ରାଜା ଜଳ ତୁଳସୀ ଧରି ପଣ କରିଛନ୍ତି ଯେ ଯଦି ଆଜି ସୁଦ୍ଧା ଅବସ୍ଥା ନ ସୁଧୁରୁଛି ତାହେଲେ ଦରିଆରେ ଝାସ ଦେବେ।
କାଲି ରାଇଜ ଯାକର କାମ ଠପ। ସମସ୍ତେ ଦରିଆ କୂଳରେ ଯାଇ ଥାଟ ପଟାଳି ମାରି ଠିଆ ହେବେ। ରାଜା ହାତୀରେ ଆସିବେ ନା ଚାଲି ଚାଲି ଆସିବେ ମୁକୁନ୍ଦ ଭାଇ?
ମେକି, ତତେ ଥଟ୍ଟା ଲାଗିଛି ନାଇଁ? ତାଙ୍କ ଭଳି ମହାରାଜା ଆମକୁ ଆଉ ମିଳିବେ?
ମିଳନ୍ତୁ କି ନ ମିଳନ୍ତୁ ଲୋ ସିରିଆ, ହେଲେ ତାଙ୍କ ଯିବା ଦୁଃଖରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବା ବନ୍ଦ କରିଦେବେ ନା ଅସ୍ତ ଯିବେନି? କାହାରି ଲାଗି କିଛି ଅଟକି ଯାଏନି ଲୋ ସିରିଆ। ଯୋଉମାନଙ୍କୁ ଦେଉଳ ଛାଡ କି ମହାପ୍ରସାଦ ପାଇବାର ହକ, ମହାରାଜାଙ୍କ ଯିବା ସମୟରେ ସେଇମାନଙ୍କୁ ବାଧିବ। ଆମର କଣ ଯାଉଛି? ମୁଁ ଯାଉଛି ଲୋ ମା, ଭୋକରେ ମୋ ପେଟ ଜଳିଲାଣି।
ଏ ମେଙ୍କିଟା ମଣିଷ ହେଲାନି, ଯାହା ମୁହଁକୁ ଆସିଲା ତାହା କହିଦେଲା।
କୁଆଡ଼େ ଗଲା? ଆରେ, ସେ ଯୋଗୀଟା ଆମକୁ କାଲି ଯାହା କହିଲା ତୁ ଠିକ ଶୁଣିଛୁ ତ?
ଖାଲି ମୁଁ କାହିଁକି ଭାଇନା, ତମେ ବି ତ ଶୁଣିଛ ନା।
ବେଳେ ବେଳେ ନିଜ କାନରେ ଶୁଣିଥିବା କଥା ବି ଅବିଶ୍ୱାସ ହୁଏ। ସମୁଦ୍ର କୂଳେ କୂଳେ ଗଲେ ସେ ପ୍ରାସାଦ ପଡ଼ିବ, ସେ ବି ପୁଣି ଠିକ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ପରେ ପରେ।
ସମୟ ତ ଠିକ ଅଛି, କିନ୍ତୁ ଏଠୁ କେତେ ବାଟ କେଜାଣି? ଏମିତି ଚାଲୁ ଚାଲୁ ଯଦି ସୂର୍ଯ୍ୟ ପଶ୍ଚିମକୁ ଢଳି ଯାଆନ୍ତି, ତାହେଲେ ତ କଥା ସରିଲା। ସେଇଥିପାଇଁ କହୁଛି, ଟିକେ ଚଞ୍ଚଳ ଚଞ୍ଚଳ ପାଦ ପକା। ଆଜି ଦିନଟାକୁ କଦାପି ବ୍ୟର୍ଥ ହବାକୁ ଦବାନି। ଚାଲ ଚାଲ, ଯିବା, ଚାଲ
ଚାଲ। ହଠାତ୍ ଅଟକିଗଲ କାହିଁକି ଭାଇନା?
ଗୋଟାଏ ସନ୍ଦେହ।
ପୁଣି ଆଉ ସନ୍ଦେହ କଣ?
ଦେଖ, ସମୁଦ୍ର ଆଗକୁ ଲମ୍ବିଛି, ପଛକୁ ବି ଲମ୍ବିଛି।
ହଁ।
ଯୋଗୀ କହିଥିଲା ସମୁଦ୍ର କୂଳେ କୂଳେ ଆଗକୁ ଗଲେ ପ୍ରାସାଦ ପଡ଼ିବ, କିନ୍ତୁ କୋଉ ଜାଗାରୁ ଗଲେ ପଡ଼ିବ ସେ କଥା ତ କହିନଥିଲା। ଯୋଉ ଜାଗାରୁ ଆମେ ଆରମ୍ଭ କଲେ, ଯଦି ସେଇ ଜାଗାରୁ ପ୍ରାସାଦଟା ପଛରେ ଥାଏ, ତାହେଲେ ତ ଆମେ ପ୍ରାସାଦ ଠାରୁ ଦୂରକୁ ଦୂରକୁ ଚାଲି ଯାଉଛେ।
ହଁ ହଁ ହଁ, ଅବଶ୍ୟ ସେଇଟା ଭାବିବାର କଥା ଭାଇନା।
ତାହେଲେ ଜାଣିବା କେମିତି? ଯଦି ପଛରେ ଥାଏ, ତାହେଲେ ତ ଆମର ସବୁ ଉଦ୍ୟମ ପଣ୍ଡ ହେଇଯିବ।
ହଁ ହଁ ହଁ।
ଏ ଭାଇ, ଓ ଭାଇ, ଟିକେ ଶୁଣିବ କିଏ? ହଁ, ଟିକେ ଶୁଣ ଶୁଣ ଭାଇ, ଟିକେ ଶୁଣ। ଆଗରେ ଗୋଟେ ପ୍ରାସାଦ ଦେଖିଛ କି?
ଓ ପ୍ରସାଦ? ନା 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 ନା, କଣ ହେଇଛି କେଜାଣି, ଆଜିକାଲି ଆଉ ବଡ ଦେଉଳରେ ମହାପ୍ରସାଦ ଲାଗି ହଉନି। ତୁମେ ମହାପ୍ରସାଦକୁ ଖାଲି ପ୍ରସାଦ ବୋଲି କହୁଛ? ପାପ ହବ, ମହାପାପ ହବ।
ଭାଇନା, ଟିକେ ବଡ ପାଟିରେ କୁହ, ଲୋକଟା କାଲ।
ମୁଁ ପଚାରୁଛି, ସମୁଦ୍ର କୂଳରେ କିଛି ପ୍ରାସାଦ ଅଛି ନା ନାହିଁ? ପ୍ରାସାଦ।
କଣ କହିଲ?
ପ୍ରାସାଦ, ପ୍ରାସାଦ।
ପ୍ରାସାଦ?
ହଁ।
ପ୍ରାସାଦ ମାନେ କଣ?
ବଡ ଘର, ଭାରି ସୁନ୍ଦର, ରାଜାଙ୍କ ଉଆସ ପରି।
ଓ ନଅର?
ହଁ ହଁ, ନଅର।
ଓ ଉଆସ?
ହଁ, ଉଆସ।
କଣ ହେଲା?
ଏ ସମୁଦ୍ର କୂଳରେ ସେ ଉଆସ କୋଉଠି ତମେ ଦେଖିଛ?
ଦେଖିଛି ଦେଖିଛି, ଏଇଠୁ ଦିଟାକେ ବାଟ ହବ। ଏଇ ଯୋଉ ଝାଉଁବଣ ଦେଖୁଛ, ତା ଟିକେ ଆଗକୁ ଗଲେ ଯୋଉ ଝାଉଁବଣ ପଡିବ, ତାରି ପାଖରେ ଗୋଟେ ସୁନ୍ଦରିଆ ଉଆସ ହେଇଛି। ନାକ ସଳଖି ଚାଲିଗଲେ ପାଇଯିବ। ଶୁଣିଛି ମାଇପି ଲୋକଟିଏ ସେ ଉଆସ ତିଆରି କରିଛି। କୋଉ ରାଇଜର ରାଣୀ ହେଇଥିବ। ଏ ପୁରସ୍ତମ କ୍ଷେତ୍ରରେ କେତେ ରାଜା ମହାରାଜା ଆସି କୋଠି ବନଉଛନ୍ତି, ଇଏ ବି ସେମିତି ହେଇଥିବ। ତମେ ସେ ଉଆସକୁ ଯିବ ନା କଣ? ଆରେ
ଭାଇନା, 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 ତମେ ଚାଲୁନ ତ, ଏକା ବେଳକେ ଦୌଡୁଛ।
ନିଜ ଇଚ୍ଛାରେ ନୁହେଁ ରେ କାଳିଆ, ପେଟର ଭୋକ ମତେ ଟାଣି ନଉଛି। ଆଜି ଏକା ବେଳକେ ଅସମ୍ଭାଳ। ଆଉ ଆଜି ଯଦି ଖାଇବାକୁ ନ ମିଳେ, ତାହେଲେ ମୁଁ ନିଶ୍ଚୟ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେବି। ଯେମିତି ହେଲେ ବି ଆଜି ଖାଦ୍ୟର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଭ୍ରାତାଙ୍କର ଆଜି ଏଇଟା ପ୍ରଥମ ଉପଲବ୍ଧି। ବୁଭୁକ୍ଷିତ କିଂ ନିକରୋତି ପାପଂ।
ତୋର ସେ ଭୁବନ ମୋହନ ହସ ଆଉ ଦେଖେଇବା ଦରକାର ନାହିଁ। ଟିକେ ଜଲ୍ଦି ଜଲ୍ଦି ପାଦ ପକେଇ ଚାଲ।
ମା, ମା ଠାକୁରାଣୀ, ପ୍ରଣାମ ମା। ମା ଠାକୁରାଣୀ।
କଣ କହ?
ଆସୁଛନ୍ତି
ଦୁଇ ଠାକୁର। ଏଠିକି ନ ଆସି ତାଙ୍କର କଣ ଅନ୍ୟ ଉପାୟ ଥିଲା? ତାଙ୍କ ପାଇଁ ଗୋଟିଏ ରାସ୍ତା ଖୋଲା ଥିଲା, ଯୋଉ ରାସ୍ତା ଏଇଠି ଶେଷ ହେଇଛି।
ଭାବିଲା ବେଳକୁ ମନଟା କୁହୁଳି ଉଠୁଛି ମା। ଶେଷରେ ଠାକୁର ଆସିବେ, କେତେ ଦିନରୁ ଭୋକିଲା ଅଛନ୍ତି। ଆପଣ ରାନ୍ଧିବେ, ଦୁଇ ଠାକୁରଙ୍କୁ ପରସିବେ, ତାପରେ ପେଟ ଥଣ୍ଡା କରି ମହାପ୍ରଭୁ ଆପଣଙ୍କ ହାତ ଧରି କହିବେ
ନା।
ମା ଠାକୁରାଣୀ,
ସବୁ ରାସ୍ତା ଏତେ ସହଜ ଆଉ ସରଳ ନୁହେଁ, ବିଶେଷତଃ ଏଠି ପହଞ୍ଚିବାର ରାସ୍ତା। ସଂକଳ୍ପର ଦୃଢ଼ତା ନଥିଲେ ମୋର ଉଦ୍ଦେଶ୍ୟ ବିଫଳ ହେଇଯିବ। ହୁଏତ ଠାକୁରଙ୍କର କ୍ଷୁଧା ନିବୃତ୍ତ ହେଇଯିବ, କିନ୍ତୁ ଯୋଉଥିପାଇଁ ଏତେ ସବୁ ଘଟଣା ଘଟିଲା ତାର ସମାଧାନ ହେଇପାରିବନି। ସେଥିପାଇଁ ମତେ ଆହୁରି କିଛି କରିବାକୁ ପଡ଼ିବ, ଆହୁରି କିଛି।
ପ୍ରଣାମ ଦେବୀ। ମତେ ସ୍ମରଣ କରିବାର ହେତୁ କଣ ଦେବୀ?
ଆପଣ ବର୍ତ୍ତମାନ ଗଗନରେ ବିରାଜିତ ନା ଅଂଶୁମାଳୀ?
ହଁ ଦେବୀ।
ସୂର୍ଯ୍ୟଦେବ, ନିୟମିତ ଆପଣ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ସେଇ ସମୟ ଭିତରେ ଆପଣଙ୍କର ଦୃଷ୍ଟି ବି ଶ୍ରୀକ୍ଷେତ୍ର ଉପରେ ପଡୁଥିବ। କିଛି ବ୍ୟତିକ୍ରମ ଆପଣଙ୍କର ଦୃଷ୍ଟିଗୋଚର ହଉନି?
ଶ୍ରୀ ଜଗନ୍ନାଥ।